ଏହି ପ୍ରୋଜେକ୍ଟରେ ଆମେ ଦେଖେଇଛନ୍ତି smart home fire detection system, smart alerting system। ତ ପ୍ରଥମେ ଏଇ ପ୍ରୋଜେକ୍ଟ ଆମେ ଦେଖେଇଛନ୍ତି ଗୋଟିଏ ସ୍ମାର୍ଟ ହୋମ୍ ବା ଗୋଟେ ସେଫ୍ ହୋମ୍। ତ ଏଇ ହୋମ୍ ଘରଟିରେ ଆମେ କ'ଣ କରିବା? ପ୍ରଥମେ ଗୋଟେ ଫାୟାର ଡିଟେକ୍ଟର ଲାଗିଛି। ଯେତେବେଳେ କୌଣସି ନିଆଁ ଡିଟେକ୍ଟ ହେବ, ଅଟୋମେଟିକାଲି ଭାବରେ ଆଲର୍ଟିଂ ସିଷ୍ଟମ୍ ଅନ୍ କରିବ। ମାଚିସ୍ଟା ଫ୍ୟାନ୍ଟା ଅନ୍ କରିବ। ତ ପ୍ରଥମେ ପ୍ରୋଜେକ୍ଟ ଦେଖିବା ପାଇଁ ଆମେ ନେଲେ ଆମର ସମ୍ବେଦୀ। ସମ୍ବେଦୀର ନାଁ ହେଲା ଥର୍ମୋଷ୍ଟାଟ୍। ଏବେ ଥର୍ମୋଷ୍ଟାଟ୍ ସହିତ ଆମର ଗୋଟେ କଣ୍ଟ୍ରୋଲର ଲାଗିଛି। କଣ୍ଟ୍ରୋଲର ସବୁବେଳେ ରିଏଲ୍ ଟାଇମ୍ ଟେମ୍ପରେଚରକୁ ଡିଟେକ୍ଟ କରିଛି। ଆକୁ ଗୋଟେ ଥର ପ୍ରେସ୍ କଲା ପରେ ଇଏ ସେଟ୍ ଟେମ୍ପରେଚର ଭ୍ୟାଲୁକୁ ଦେଖାଉଛି। ମାନେ 39 ଟେମ୍ପରେଚରରୁ ଯଦି ଅଧିକ ଯିବ, ତାମାନେ ଫାୟାର କି ଓଭର ଟେମ୍ପରେଚର ଚାନ୍ସେସ୍ ଅଛି, ଅଟୋମେଟିକାଲି ଆଲର୍ଟିଂ ହେବ। ତ ଏବେର ତାପମାତ୍ରା ଅଛି ନା 30 ଡିଗ୍ରୀ ସେଲସିୟସ୍ ଅଛି। ଅନ୍ କର। ତ ଯେତେବେଳେ ଆମେ ମାଚିସ୍ ଅନ୍ କଲେ, ଫାୟାର ଡିଟେକ୍ଟ ହେଲା। ଇଏ କ'ଣ କରିବ? ଅଟୋମେଟିକ୍ ସ୍ୱୟଂଚାଳିତ ଭାବରେ ତା'ର ଟେମ୍ପରେଚର ଯେତେବେଳେ ବଢ଼ି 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 ଗଲା, ଯଦି ସେ 39ରୁ ଏବଭ୍ ଉପରକୁ ଯିବ, ଅଟୋମେଟିକାଲି ସ୍ୱୟଂଚାଳିତ ଭାବରେ ଆଲର୍ଟିଂ ସିଷ୍ଟମ୍ ଆମର ଅନ୍ ହେଲା। ଆମେ ଦେଖିବା, ଫାୟାର ଡିଟେକ୍ଟ ହେବା କ୍ଷଣି ଅଟୋମେଟିକାଲି ଭାବରେ ଆଲର୍ଟିଂ ସିଷ୍ଟମ୍ ଅନ୍ ହେଇଗଲା। ଏଠି ରେଡ୍ ଆଲର୍ଟ ବି ଅନ୍ ହେଇଗଲା, ବଜର ଆଲର୍ଟ ବି ଅନ୍ ହେଲା। ଟେମ୍ପରେଚରଟା ଯେତେବେଳେ 39ରୁ ତଳକୁ ଆସିବ, ଅଟୋମେଟିକାଲି ଅଫ୍ ହେଇଯିବ। ସେଇଭଳି ଭାବରେ ଆମେ ୟାର ଟେମ୍ପରେଚର ରେଞ୍ଜକୁ ମଧ୍ୟ ଚେଞ୍ଜ କରିପାରିବା। କିପରି? ଗୋଟିଏ ଥର ସେଟ୍କୁ ପ୍ରେସ୍ କରିବା। ମଝିଟି ପ୍ରେସ୍ କଲେ ବଢ଼ି ବଢ଼ିଯିବ, ପଛଟି ପ୍ରେସ୍ କଲେ, ଲାଷ୍ଟଟି ପ୍ରେସ୍ କଲେ କମି କମିଯିବ। ଆଉ ଥରେ ପ୍ରେସ୍ କରିଦେବା ସେଟ୍ ଭ୍ୟାଲୁକୁ, ମାନେ କ'ଣ ହେବ? ଏଠି ଆମେ ଟେମ୍ପରେଚର ଆମ ହିସାବରେ ଆମେ ଚେଞ୍ଜ କରିପାରିବା, 45, 50 ବି ରଖିପାରିବା। ସେଇଭଳି ଭାବରେ ଏଠି କ'ଣ କରାହେଇଛି? ଥର୍ମୋଷ୍ଟାଟ୍ ଟେମ୍ପରେଚର ସେନ୍ସର ସହିତ ଲାଗିଛି 7 ସେଗମେଣ୍ଟ ଡିସପ୍ଲେ ଆଉ ଥର୍ମୋ ଆଉ ଟେମ୍ପରେଚର ସେନ୍ସର ମଡ୍ୟୁଲ୍। ସେ ଡିଟେକ୍ଟ କରିବ ଆବନର୍ମାଲିଟି ଟେମ୍ପରେଚରକୁ ବା ଫାୟାରକୁ। ଫାୟାର ଥ୍ରୁ ଯଦି ଡିଟେକ୍ଟ ହୁଏ, ଅଟୋମେଟିକାଲି ଆଲର୍ଟିଂ ସିଷ୍ଟମ୍ ଅନ୍ ହେବ। ସେଇଭଳି ତାପରେ ଆମ ପାଖରେ ଅଛି ସ୍ମାର୍ଟ ୱାଟର ସେନ୍ସର। ଏଠି ୱାଟର ସେନ୍ସର କ'ଣ? ଗୋଟେ ଓଭର ଲେବୁଲକୁ ଡିଟେକ୍ଟ କରିବ। ଯେତେବେଳେ ଓଭରଫ୍ଲୋ ହେବ ପାଣିଟି, ଅଟୋମେଟିକ୍ ଭାବରେ ଆଲର୍ଟିଂ ଅନ୍ ହେବ। ତାମାନେ ଯେତେବେଳେ ଆମେ ଘରମାନଙ୍କରେ ପମ୍ପ ଲଗାଉଛନ୍ତି କି ଉପରେ ଓଭରହେଡ଼ ଟ୍ୟାଙ୍କ ରହୁଛି, ଓଭରହେଡ଼ ଟ୍ୟାଙ୍କରେ ଯେତେବେଳେ ପାଣିର ଲେବୁଲ୍ ବଢ଼ିବ, ଅଟୋମେଟିକ୍ ଭାବରେ ଅନ୍ ହେବ। ତ ଗୋଟିଏ ତାର ପୁରା ଭିତରେ ବୁଡ଼େଇକି ରଖିବାକୁ ପଡ଼ିବ, ଗୋଟିଏ ତାରକୁ ଟିକେ ବାହାରେ ରଖିବାକୁ ପଡ଼ିବ। ଗୋଟିଏ ତାରକୁ ଭିତରେ ରଖିବାକୁ ପଡ଼ିବ, ଗୋଟିଏ ତାରକୁ ଟିକେ ବାହାରେ ରଖିବାକୁ ପଡ଼ିବ। ଯେତେବେଳେ ଆମର ୱାଟର ଲେବୁଲ୍ ରାଇଜ୍ ହେବ, ଅଟୋମେଟିକ୍ ଭାବରେ ଆମେ ଦେଖିବା ଏଠି ଆଲର୍ଟିଂ ସିଷ୍ଟମ୍ ଅନ୍ ହେଲା, ରେଡ୍ ଆଲର୍ଟ ଆଉ ବଜର ସିଷ୍ଟମ୍ ଅନ୍ ହେଲା। ତା ଯୋଗୁଁ ଆମେ ଜାଣିପାରିବା ଯେ ପାଣି ଟାଙ୍କିଟି ଫୁଲ୍ ହେଇଯାଇଛି। ଆମେ ପମ୍ପକୁ ଅଫ୍ କରିପାରିବା ଅର୍ ଆମେ ଡିଫରେଣ୍ଟ ଷ୍ଟେପ୍ସକୁ ନେଇପାରିବା। ତ ଏବେ ଯେ ପାଣିର ଲେବଲ୍ ଲୋୟର ଲେବଲ୍ ଆସିଯିବ, ଅଟୋମେଟିକାଲି ଅଫ୍ ହେଇଯିବ। ତ ଏଇ କନସେପ୍ଟ ଦୁଇଟିକୁ ନେଇକି ଆମେ ଦେଖେଇଛନ୍ତି ସେଫ୍ ଆଣ୍ଡ ସ୍ମାର୍ଟ ହୋମ୍।